ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 28 ତାରିଖ, ଗୁରୁବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ପ୍ରଥମ ଖବର, ବ୍ୟାଙ୍କ ଗ୍ରାହକଙ୍କୁ ଏବେ ମିଳିବ ବଡ଼ ସୁବିଧା, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଏବେ ସମବାୟ ବ୍ୟାଙ୍କର ଗ୍ରାହକଙ୍କୁ ସରକାରଙ୍କର ସମସ୍ତ କଲ୍ୟାଣକାରୀ ଯୋଜନାର ସୁବିଧା ଦିଆଯିବ। ସରକାର ଏଥିପାଇଁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସହିତ ସମବାୟ ବ୍ୟାଙ୍କଗୁଡ଼ିକୁ ସଂଯୋଗ କରିବେ। ଭିଡିଓ କନଫରେନ୍ସ ମାଧ୍ୟମରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ଏବେ ଲୋନ୍ ନେବା ଶସ୍ତା। ଅମିତ ଶାହା କହିଛନ୍ତି ଯେ ବ୍ୟାଙ୍କିଂ ପାଇଁ ଆରବିଆଇ ଏବଂ ନାବାର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମସ୍ତ ପରାମିଟରରେ କୃଷି ବ୍ୟାଙ୍କ ନିଜକୁ ପ୍ରମାଣିତ କରିଛି। ପୂର୍ବରୁ ବ୍ୟାଙ୍କରୁ 12ରୁ 15% ସୁଧରେ ଲୋନ୍ ମିଳୁଥିଲା, ଯାହା ବର୍ତ୍ତମାନ 10%କୁ ଖସିଆସିଛି। କେବଳ ଏତିକି ନୁହେଁ, ଲୋନ୍ ପରିଶୋଧ କରୁଥିବା ହିତାଧିକାରୀଙ୍କୁ 2% ରିହାତି ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ଆସିଲା ହୋଲିଡେ ଲିଷ୍ଟ। ଅଗଷ୍ଟ ମାସରେ 18 ଦିନ ବ୍ୟାଙ୍କ ବନ୍ଦ। କେଉଁ ରାଜ୍ୟରେ କେବେ ବନ୍ଦ ରହିବ ବ୍ୟାଙ୍କ? 1 ଅଗଷ୍ଟ ସିକିମରେ ବ୍ୟାଙ୍କ ବନ୍ଦ। 7 ଅଗଷ୍ଟ ପ୍ରଥମ ରବିବାର। 8 ଅଗଷ୍ଟ ମହରମ। 9 ଅଗଷ୍ଟ ମହରମ। 11 ଅଗଷ୍ଟ ରକ୍ଷାବନ୍ଧନ। 12 ଅଗଷ୍ଟ ରକ୍ଷାବନ୍ଧନ, କାନପୁର, ଲକ୍ଷ୍ନୌ। 13 ଅଗଷ୍ଟ ଦ୍ୱିତୀୟ ଶନିବାର ଛୁଟି ଦିନ। 14 ଅଗଷ୍ଟ ରବିବାର ସାପ୍ତାହିକ ଛୁଟି। 15 ଅଗଷ୍ଟ ସ୍ୱାଧୀନତା ଦିବସ। 16 ଅଗଷ୍ଟ ପାର୍ସୀ ନୂଆବର୍ଷ, ମୁମ୍ବାଇ, ନାଗପୁରରେ ବ୍ୟାଙ୍କ ବନ୍ଦ। 18 ଅଗଷ୍ଟ ଜନ୍ମାଷ୍ଟମୀ, ସବୁ ସ୍ଥାନରେ ଛୁଟି। 19 ଅଗଷ୍ଟ ଜନ୍ମାଷ୍ଟମୀ, ଶ୍ରାବଣ ଭାଦ କୃଷ୍ଣ ଜୟନ୍ତୀ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଗାଙ୍ଗଟକ, ଜୟପୁର, ଜାମ୍ମୁ, ପାଟନା, ରାୟପୁର, ରାଞ୍ଚି, ଶିଲଂ, ସିମଲା, ଶ୍ରୀନଗର। 20 ଅଗଷ୍ଟ କୃଷ୍ଣ ଅଷ୍ଟମୀ, ହାଇଦ୍ରାବାଦ। 21 ଅଗଷ୍ଟ ରବିବାର ସାପ୍ତାହିକ ଛୁଟି। 27 ଅଗଷ୍ଟ ଚତୁର୍ଥ ଶନିବାର ସାପ୍ତାହିକ ଛୁଟି। ପରବର୍ତ୍ତୀ ଖବର, ରୋଷେଇ ଗ୍ୟାସ୍ ଉପରେ ପୁଣି ଆରମ୍ଭ ହୋଇପାରେ ସବସିଡି, ସରକାର ବନ୍ଦ କରିଦେଇଥିଲେ ଯୋଜନା। ସରକାର ପୁଣି ଥରେ ଏଲପିଜି ଉପରେ ସବସିଡି ଆରମ୍ଭ କରିପାରନ୍ତି। 2022ରେ ସରକାର ବଜେଟରେ ଏଲପିଜି ଉପରେ ସବସିଡି ପାଖାପାଖି ସମାପ୍ତ କରିଦେଇଥିଲେ। ତେବେ 2023ରେ କେନ୍ଦ୍ର ସରକାର ଏହାକୁ ପୁଣି ଥରେ ଆରମ୍ଭ କରିପାରନ୍ତି। ଯଦି ସରକାର ଯୋଜନା ପୁଣି ଲାଗୁ କରନ୍ତି, ତେବେ ଦେଶର ପ୍ରାୟ 9 କୋଟି ଉପଭୋକ୍ତାଙ୍କୁ ଆଶ୍ୱସ୍ତି ମିଳିପାରିବ। ଉଲ୍ଲେଖଯୋଗ୍ୟ ଯେ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି 2 ବର୍ଷ ପୂର୍ବେ 2020 ମସିହାରେ ସରକାର ବନ୍ଦ କରିଦେଇଥିଲେ। ଜୁନ୍ 2020ରେ ରୋଷେଇ ଗ୍ୟାସ୍ ସବସିଡି ଭାବେ ବ୍ୟାଙ୍କ ଖାତାରେ ସବସିଡି ଟ୍ରାନ୍ସଫର ହୋଇନଥିଲା। ତେବେ ଉଜ୍ଜ୍ୱଳା ଯୋଜନା ଆକାରରେ ଯେଉଁ ଉପଭୋକ୍ତାଙ୍କୁ ଗ୍ୟାସ୍ ସିଲିଣ୍ଡର ଦିଆଯାଉଥିଲା, ସେମାନଙ୍କ ଖାତାରେ କେବଳ 200 ଟଙ୍କା। ପରବର୍ତ୍ତୀ ଖବର, ଅଗଷ୍ଟ 8ରେ ପ୍ରକାଶ ପାଇବ କଳା ରେଜଲ୍ଟ, ଘୋଷଣା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ସେପଟେ ପ୍ରକାଶ ପାଇଛି ଯୁକ୍ତ ଦୁଇ ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଇପିଏଫ୍ଓ ସବସ୍କ୍ରାଇବର୍ସଙ୍କ ଖାତାକୁ ଆସିବ 81,000 ଟଙ୍କା, ଜାଣନ୍ତୁ କେବେ ଆଉ କେତେ ମିଳିବ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଉପଭୋକ୍ତାଙ୍କ ବଡ଼ ଖବର। ଇପିଏଫ୍ଓର 7 କୋଟି ସବସ୍କ୍ରାଇବର୍ସ ପାଇଁ ଏହି ମାସର ଶେଷ ସୁଦ୍ଧା ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ସରକାର ଇପିଏଫ୍ ଆକାଉଣ୍ଟ ହୋଲ୍ଡର୍ସଙ୍କ ଖାତାରେ ଆର୍ଥିକ ବର୍ଷ 2022ର ସୁଧ ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏଥର 8.1% ଦରରେ ସୁଧ ମିଳିବ। ଗତ ବର୍ଷ ଲୋକଙ୍କ ପାଇଁ 6ରୁ 8 ମାସ ଅପେକ୍ଷା କରିବାକୁ ପଡୁଥିଲା, କିନ୍ତୁ ଗତ ବର୍ଷ କୋଭିଡ କାରଣରୁ ପରିସ୍ଥିତି ଅଲଗା ଥିଲା। ଯଦି ଆପଣଙ୍କ ପିଏଫ୍ ଖାତାରେ 10 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ ରୂପରେ 81,000 ଟଙ୍କା ମିଳିବ। ଯଦି ଆପଣଙ୍କ ପିଏଫ୍ ଖାତାରେ 7 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ ରୂପରେ 56,700 ଟଙ୍କା ମିଳିବ। ଯଦି ଆପଣଙ୍କ ପିଏଫ୍ ଖାତାରେ 5 ଲକ୍ଷ ଟଙ୍କା ରହିଛି, ତାହେଲେ ସୁଧ 40,500 ଟଙ୍କା ଆସିବ। ଆପଣଙ୍କ ଖାତାରେ ଯଦି 1 ଲକ୍ଷ ଟଙ୍କା ରହିଛି, ତାହେଲେ 8,100 ଟଙ୍କା। ପରବର୍ତ୍ତୀ ଖବର, ଏସବିଆଇର ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା, ଜାଣନ୍ତୁ କ'ଣ ମିଳିବ ସୁବିଧା, କେମିତି କରିବେ ରେଜିଷ୍ଟର। ଏହି ସର୍ଭିସ ଅନେକ ଲୋକଙ୍କ ପାଇଁ ସୁବିଧାଜନକ ହୋଇପାରିବେ। ପ୍ରଥମେ କରିବାକୁ ହେବ ରେଜିଷ୍ଟର। ଏସବିଆଇ ହ୍ୱାଟ୍ସଆପ୍ ବ୍ୟାଙ୍କିଂ ସେବା କରିବା ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ହେବ। ଏଥିପାଇଁ ଆପଣ ବ୍ୟାଙ୍କ ଯାଇ ପଞ୍ଜୀକରଣ କରିପାରିବେ କିମ୍ବା ORH space account number ଲେଖି 7208933248କୁ ପଠାଇ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ ପରେ କରିବାକୁ ହେବ ମେସେଜ। ଆପଣ ଏହି ନମ୍ବରକୁ ସେଭ୍ କରିପାରିବେ। ଏହାପରେ ହ୍ୱାଟ୍ସଆପରେ ହାଇ ଏସବିଆଇ ଲେଖି 9022690226କୁ।
ପଠାନ୍ତୁ, ନହେଲେ ଆପଣଙ୍କୁ ଆସିଥିବା ହ୍ୱାଟ୍ସଆପର ରିପ୍ଲାଏ ଦିଅନ୍ତୁ। ମେସେଜ କରିବା ପରେ ଆପଣଙ୍କୁ ଏକ ନୋଟିସ୍ ମିଳିବ, ଯେଉଁଠାରେ ଆପଣ ନିଜ ଆକାଉଣ୍ଟର ରାଶି ଚେକ୍ କରିପାରିବେ ଏବଂ ମିନି ଷ୍ଟେଟମେଣ୍ଟ ମଧ୍ୟ ହାସଲ କରିପାରିବେ।